ଆଜି ମହାନ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ଆମ୍ ଆଦମୀ ପାର୍ଟି ବେଗୁନିଆ ବୋଲଗଡ଼ ବିଧାନସଭା କ୍ଷେତ୍ରର କର୍ମୀମାନଙ୍କୁ ନେଇ ଏକ ପରିବର୍ତ୍ତନ ଯାତ୍ରା ଆରମ୍ଭ କରାଯାଇଛି। ବେଗୁନିଆ ବ୍ଲକ ରାଉତପଡ଼ା ପଞ୍ଚାୟତ ଶୀତଳଷଷ୍ଠୀ ପଡ଼ିଆଠାରୁ ଆରମ୍ଭ ହୋଇ ପିଚୁଗଳି ଚମ୍ପାଇଲୋଠାରେ ଥିବା ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଶେଷରେ ବୋଲଗଡ଼ ବ୍ଲକଠାରେ ବିଜୟ କୁମାର ଚୌଧୁରୀଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇ ସୁଭାଷ ବୋଷ ଚିନ୍ତାଧାରାର ପ୍ରାସଙ୍ଗିକତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ମୁଖ୍ୟ ବକ୍ତା ଭାବେ ଆପ୍ ରାଜ୍ୟ ପ୍ରବକ୍ତା ଗଙ୍ଗାଚରଣ ପ୍ରଧାନ, ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲା ମିଡ଼ିଆ ମ୍ୟାନେଜର ପ୍ରମୋଦ ନନ୍ଦ, ସମ୍ମାନିତ ଅତିଥି ଭାବେ ବୋଲଗଡ଼ ଆପ୍ ସମ୍ପାଦକ କିଶୋର ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ଏହି ସଭାରେ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା କ୍ଷେତ୍ରରେ ଦେଖାଦେଇଥିବା ବିପର୍ଯ୍ୟୟ ସମ୍ପର୍କରେ 15ଟି ପଞ୍ଚାୟତରୁ ଏକତ୍ରିତ ହୋଇଥିବା ସକ୍ରିୟ କର୍ମୀମାନେ ଆଲୋଚନା କରି ତାର ଶୀଘ୍ର ପ୍ରତିକାର ପାଇଁ ଆମ୍ ଆଦମୀ ପାର୍ଟି ଜରୁରୀ ବୋଲି ମତ ରଖିଥିଲେ। ଆଗାମୀ ଦିନରେ ଏହି ବାର୍ତ୍ତା ତୃଣମୂଳ ସ୍ତରରେ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ସଂକଳ୍ପ କରି ସଭା ସାଙ୍ଗ କରିଥିଲେ। ବିଧାନସଭା କ୍ଷେତ୍ର ଦାୟିତ୍ୱରେ ଥିବା ଆମ୍ ଆଦମୀ ପାର୍ଟିର ନେତା କଳ୍ପତରୁ ପଣ୍ଡାଙ୍କ ନେତୃତ୍ୱରେ ଏହି ଭୋଟର ସଚେତନତା କାର୍ଯ୍ୟକ୍ରମ ଓ ପଦଯାତ୍ରା ବୋଲଗଡ଼ ପରିକ୍ରମା କରିଥିବା ଦେଖିବାକୁ ମିଳିଛି। Bureau report, Zee News Odisha.